ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ଚିଙ୍ଗୁଡ଼ିରେ ଗୋଟେ ଆଇଟମ୍ ଯାହାର ନାଁ ହେଉଛି ଚିଙ୍ଗୁଡ଼ି ଝୋଳ। ତ ଚାଲନ୍ତୁ, ପ୍ରଥମେ ଚିଙ୍ଗୁଡ଼ିକୁ ସଫାସୁତୁରା କରିକି ତାକୁ ମ୍ୟାରିନେଟ୍ କରିବା।
ତ ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା କ'ଣ ନା ଚିଙ୍ଗୁଡ଼ି ଝୋଳ। ଏଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର ମୁଁ ଆପଣମାନଙ୍କୁ ପ୍ରଥମେ କହିଦିଏ। ତ ମୁଁ ଚିଙ୍ଗୁଡ଼ି କ'ଣ କରିଛି ନା ତାକୁ ଧୋଇକି ସଫାସୁତୁରା କରିକି ମ୍ୟାରିନେଟ୍ କରିଦେଇଛି। ମ୍ୟାରିନେଟ୍ କରିବା ପାଇଁ ମୁଁ କ'ଣ କରିନେଇଥିଲି ନା ଏଥିରେ ହଳଦୀ, ଲଙ୍କାଗୁଣ୍ଡ, ତେଲ, ଅଳ୍ପ କିଛି ଲୁଣ, ଲେମ୍ବୁ, ଗୋଟେ ଫାଳେ ଲେମ୍ବୁକୁ ମୁଁ ଏଥିରେ ଚିପୁଡ଼ି ଦେଇଛି। ଆଉ ଚିପୁଡ଼ିକି କ'ଣ କରିଛି ନା ଅଧଘଣ୍ଟା ପାଇଁ ୟାକୁ ମ୍ୟାରିନେଟ୍ କରିକି ରଖିଛି। ତ ବର୍ତ୍ତମାନ ଆଉ ବନେଇବା ପାଇଁ ଆଉ କ'ଣ କ'ଣ ଦରକାର ନା ଗୋଟେ ପିଆଜକୁ ବାଟିକି ରଖିଛି, ଅଦା ରସୁଣ 2 ଇଞ୍ଚ ଅଦା, ଗୋଟେ କୋଲା ଗୋଟେ ବଡ଼ ବଡ଼ ରସୁଣ, ଟମାଟୋ ବଟା, ପିଆଜ, ଟମାଟୋ କଟା ଟମାଟୋ ଗୋଟିଏ, ଲୁଣ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ। ତା ସହିତ ଏଇଟାକୁ ମୁଁ ରଖିଛି ଫୁଟଣ କରିବି। ତା ସହିତ ଯେଉଁ ଅଛି ମରାଠୀ ମକା, ଅନାସୀ ଫୁଲ, ଡାଲଚିନି ଏବଂ ତେଜପତ୍ର, ଜିରା, ଶୁଖା ଲଙ୍କା, ଏଗୁଡ଼ିକୁ ମଧ୍ୟ ବାଟିକି ଗୋଟେ ପେଷ୍ଟ କରିବି। ଅନ୍ୟ ସବୁ ପେଷ୍ଟ ମୁଁ ବନେଇ ଦେଇଛି। ତ ତାପରେ ପେଷ୍ଟ ବନେଇଲା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆକୁ ପେଷ୍ଟ କରିଦେଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ କ'ଣ କରିଛି ନା ଅଧ କପ୍ ସୋରିଷ ତେଲ ନେଇକି କଡ଼େଇରେ ପକାଇକି ତାକୁ ଗରମ କରିଦେଇଛି ଏବଂ ଚିଙ୍ଗୁଡ଼ି ଗୁଡ଼ାକ ଯେଉଁ ମୁଁ ମ୍ୟାରିନେଟ୍ କରିକି ରଖିଥିଲି, ସେ ମ୍ୟାରିନେଟ୍ ଚିଙ୍ଗୁଡ଼ିକୁ ମୁଁ ବର୍ତ୍ତମାନ ତେଲରେ ଭାଜୁଛି। ତ ଆମର ଏଇ ଚିଙ୍ଗୁଡ଼ି ଗୁଡ଼ାକ ଭାଜିବା ପାଇଁ 5ରୁ 7 ମିନିଟ୍ ଲାଗିବ। ମଝିରେ ମଝିରେ ଆମକୁ କ'ଣ କରିବାକୁ ପଡ଼ିବ ନା ଟିକେ ଟିକେ ଓଲଟେଇ ଦେବାକୁ ପଡ଼ିବ। ଆପଣ ଦେଖିବେ ଚିଙ୍ଗୁଡ଼ି ଗୁଡ଼ା ଯେତେବେଳେ ଭାଜି ହେଇଯିବ, ତା'ର ଅଟୋମେଟିକ୍ ରଙ୍ଗ ଚେଞ୍ଜ ହେଇକି ଚିଙ୍ଗୁଡ଼ି ଗୁଡ଼ାକ ରେଡ଼୍ ରେଡ଼୍ ଦେଖାଯିବ। ତ ଆମେ ଛାଡ଼ିଦେବା ଚିଙ୍ଗୁଡ଼ି ଗୁଡ଼ାକ ଭାଜିବା ପାଇଁ। ମୁଁ ଚିଙ୍ଗୁଡ଼ିକୁ ଭାଜିକି ରେଡ଼ି କରିକି ରଖିଦେଇଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା ଝୋଳ ପ୍ରସ୍ତୁତ କରିବା। ତ ପ୍ରଥମେ ମୁଁ କ'ଣ କରିବି ନା ଫୁଟଣ ଦେଇଦେବି। ନା ସେଥିପାଇଁ କ'ଣ କରିଛି ନା ଟିକେ ଜିରା ପକାଇ ଦେଉଛି। ତା ସହିତ ମୁଁ ଯେଉଁ ରଖିଥିଲି ଅନାସୀ ଫୁଲ ଏବଂ ତେଜପତ୍ର ଏସବୁ ମଧ୍ୟ ଦେଇଦେଉଛି। ଟିକେ ଡାଲଚିନିକୁ ମଧ୍ୟ ପକାଇ ଦେଉଛି। ବର୍ତ୍ତମାନ ମୋ ପିଆଜ ଭାଜି ହେଲା ପରେ ମୁଁ ଏଥିରେ କ'ଣ କରିଛି ନା ଯେଉଁ ରଖିଥିଲି ପିଆଜ ବଟା ତାକୁ ଆଡ଼୍ କରିଦେଇଛି। ପିଆଜ ବଟାଟିକୁ ସବୁ ଭଲ ଭାବରେ ପୁରା କଷିବେ, ନାହିଁ ତ ଯଦି ଠିକ୍ ଭାବରେ କଷି ହେବନି ତାହେଲେ କଞ୍ଚା ସ୍ମେଲ୍ ରହିଯିବ। ମଝିରେ ମଝିରେ ଟିକେ ଘାଣ୍ଟୁଥିବେ, ନାହିଁ ତ ତଳେ ଲାଗିଯିବ। ତ ବର୍ତ୍ତମାନ ମୁଁ ଦେଇଦେଉଛି ତାପରେ ଅଦା ରସୁଣ। ତାକୁ ଆପଣ କ'ଣ କରିବେ ନା ସ୍ଲୋ ଫ୍ଲେମ୍ରେ ବହୁତ ସମୟ ପର୍ଯ୍ୟନ୍ତ ଭାଜିବା ପାଇଁ ଦେବେ। ବର୍ତ୍ତମାନ ଆମର ଦେଖନ୍ତୁ ପିଆଜ ଅଦା ରସୁଣ ଭଲ ଭାବରେ କଷି ହେଇଗଲାଣି। ତ ତେଲ ମଧ୍ୟ ଛାଡ଼ିବାକୁ ଲାଗୁଛି। ବର୍ତ୍ତମାନ କ'ଣ କରିବି ନା ତାପରେ ଯେଉଁ ରଖିଥିଲି ମୁଁ କ'ଣ କ'ଣ ନା ଯେଉଁ ତେଜପତ୍ର, ଅନାସୀ ଫୁଲ, ଲବଙ୍ଗ, ଜିରା ଏସବୁର ଯେଉଁ ପେଷ୍ଟ ବନେଇଛି ତାକୁ ଏଥିରେ ଆଡ଼୍ କରିଦେବି। ତ ଆକୁ ମଧ୍ୟ ଆମେ ଭଲ ଭାବରେ କଷିଦେବା। ଏଥିରୁ ମଧ୍ୟ ପାଣି ଅଂଶ ଚାଲିଯିବା ଦରକାର। ବର୍ତ୍ତମାନ ମୁଁ କ'ଣ କରୁଛି ନା ଟମାଟୋ ବଟାକୁ ଦେଇଦେଉଛି। ଆକୁ ମଧ୍ୟ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ଆପଣ ପିଆଜ ବଟା, ଅଦା ରସୁଣ ବଟା, ଟମାଟୋ ବଟା ଏସବୁକୁ ଷ୍ଟେପ୍ ବାଇ ଷ୍ଟେପ୍ ପକାଇବେ ଏବଂ ଦେଖିବେ ସବୁ ଗୁଡ଼ାକ କିପରି ଭଲ ଭାବରେ କଷି ହୋଇଛି କି ନାହିଁ। ଯଦି କଞ୍ଚା ଅଂଶ ରହିଯିବ, ତାହେଲେ ଟେଷ୍ଟଟା ଲାଗିବନି। ତ ଏଇ ଟମାଟୋ ବଟା ସହିତ ବର୍ତ୍ତମାନ ମୁଁ କ'ଣ କରିଛି, ଯେଉଁ ରଖିଥିଲି ଟମାଟୋ କଟା, ସେଇ ଟମାଟୋ କଟା ଗୁଡ଼ିକୁ ମଧ୍ୟ ମୁଁ ପକାଇ ଦେଉଛି। ଏବଂ ଟମାଟୋ ଗୁଡ଼ିକ ମସଲାରେ ସିଝିବା ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ପୁରା କଷି ହେଇଗଲାଣି। ସବୁଗୁଡ଼ାକ ମସଲା ଭଲ ଭାବରେ କଷି ହେଇଯାଇଛି, ଟମାଟୋ ମଧ୍ୟ ଏଥିରେ ସିଝି ଯାଇଛି। ବର୍ତ୍ତମାନ ଆମେ କ'ଣ କରିବା ନା, ଏଥିରେ ଲୁଣ, କଲର୍ ପାଇଁ ମରିଚ ଗୁଣ୍ଡ, ଯେହେତୁ ମୁଁ ମରିଚ ବାଟିଥିଲି ତେଣୁ ଏବେ ମୁଁ କଲର୍ ପାଇଁ ଦେବି, ତା ସହିତ ହଳଦୀ ଗୁଣ୍ଡ ଏବଂ ମସଲା ଗୁଣ୍ଡ ଏସବୁ ମୁଁ ପକାଇ ଦେଉଛି। ପୁଣି ଘାଣ୍ଟି ଦେବା। ଦେଖନ୍ତୁ, ମସଲା ପ୍ରସ୍ତୁତ ହୋଇଗଲା ପରେ ମୁଁ ଯେଉଁ ଚିଙ୍ଗୁଡ଼ିକୁ ଭାଜିକି ରଖିଥିଲି, ସେଇ ଚିଙ୍ଗୁଡ଼ିକୁ ମସଲାରେ ଦେଇଦେଇଛି ଏବଂ କିଛି ସମୟ କ'ଣ କରିଛି ନା, ମସଲାରେ ଚିଙ୍ଗୁଡ଼ିକୁ ସିଝିବାକୁ ଦେଉଛି, ଯାହାଫଳରେ କ'ଣ ହେବ, ମସଲା ଏବଂ ଚିଙ୍ଗୁଡ଼ି ଉଭୟର ପରସ୍ପର ଭିତରେ ମିଶ୍ରଣ ଘଟିକି ସ୍ୱାଦଟା ବଢ଼ିଯିବ। ତାପରେ ଆମେ ଏଥିରେ କ'ଣ କରିବା ନା, ଗରମ ପାଣିକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଗରମ ପାଣି ମଧ୍ୟ ଦେଇଦେଉଛି। ଆପଣ ଯଦି ଅଧିକ ଝୋଳ ଖାଇବାକୁ ଚାହୁଁଛନ୍ତି, ତାହେଲେ ଅଧିକ ପାଣି ଦେବେ, ନାଇଁ ତ ଅଳ୍ପ ମାତ୍ରାରେ ପାଣି ଦେବେ। ତ ମୁଁ ପାଣି ମଧ୍ୟ, ଗରମ ପାଣି ମଧ୍ୟ ଏଥିରେ ଦେଇଦେଇଛି। ଆକୁ 7ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା ଏବଂ ଚିଙ୍ଗୁଡ଼ି ଗୁଡ଼ିକ ମଧ୍ୟ କ'ଣ କରିବେ ନା, ସେ ଭିତରେ ସିଝିଯିବ ଏବଂ ଆମର ଚିଙ୍ଗୁଡ଼ି ଝୋଳ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଝୋଳ ପୁରା ପ୍ରସ୍ତୁତ। ଆପଣମାନଙ୍କୁ ଯଦି ମୋର ଚିଙ୍ଗୁଡ଼ି ଝୋଳ ପସନ୍ଦ ଆସିଛି, ତାହେଲେ ନିହାତି ଭାବରେ ଘରେ ବନେଇବେ, ଖାଇବେ ଏବଂ ମୋତେ କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଆଉ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଆଗକୁ ପାଇପାରିବେ। ରହୁଛି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।